କେବେ ଏହି ହସ୍ତିନାର ଶ୍ମଶାନ ପ୍ରାଙ୍ଗଣେ ଶତେକ କୌରବ ବଧୂ ଶୁଭ୍ରବାସେ କରିବେ କ୍ରନ୍ଦନ। ନାରାୟଣ ଶକ୍ତି ଦିଅ ବ୍ରତ ସମ୍ପୂର୍ଣ୍ଣ।
ମାତୁଳ, କିମ୍ବା ଆଜି ଅକସ୍ମାତ ଦ୍ୟୁତ କ୍ରୀଡ଼ା ଆୟୋଜନ ହସ୍ତିନା ନଗରେ?
ରାଜାକୁ ପଚାର ଯାଇ।
ରାହୁଗ୍ରସ୍ତ ରାଜା, ତୁମେ ତାଙ୍କୁ କରିଅଛ ଗ୍ରାସ। କୁହ, ଦ୍ୟୁତ କ୍ରୀଡ଼ା ଅନ୍ତରାଳେ କି ଉଦ୍ଦେଶ୍ୟ ରହିଛି ଗୋପନ?
ଗୋପନ ତ କିଛି ନାହିଁ ବାବା। ପଞ୍ଚଭ୍ରାତା ଯୁଧିଷ୍ଠିର ମହାଶତ୍ରୁ କୌରବର। ଧନେ ମନେ ବଲେ ସେହି ଧରଣୀର ଶୀର୍ଷସ୍ଥାନେ ସମାସୀନ ଅଛି। ଶକ୍ତିମାନ ପ୍ରତିବେଶୀ ନେଇ ଚାହେଁ ନାହିଁ ରହିବାକୁ କୌଣସି ନୃପତି।
ତେଣୁ ପାଣ୍ଡବଙ୍କ ସିଂହାସନ କରିଅଛ ଲୋଭ।
ଲୋଭ ନୁହେଁ, ରାଜନୀତି।
ତାର ନାମ ପାପନୀତି। ଚତୁଗୃହେ ସେମାନଙ୍କୁ ପୋଡ଼ି ମାରିବାକୁ ଅନ୍ଧ ରାଜା ଯେଉଁଦିନ କରିଲେ ପ୍ରେରଣ, ଧାର୍ମିକ ପାଣ୍ଡବଗଣ ପଦେ ମାତ୍ର ପ୍ରତିବାଦ ନ ଅଛନ୍ତି କରି ବିଶାଳ ହସ୍ତିନାପୁର କୌରବଙ୍କୁ ଦେଇ ତୁଚ୍ଛ ଏକ ଇନ୍ଦ୍ରପ୍ରସ୍ଥ ପାଣ୍ଡବଙ୍କୁ କରିଲେ ପ୍ରଦାନ। ତଥାପି ସେମାନେ ପଦେ ମାତ୍ର ନ କହିଲେ କିଛି। ସେମାନଙ୍କ ଭୁଜ ବଳେ ଇନ୍ଦ୍ରପ୍ରସ୍ଥ ଆଜି ମର୍ତ୍ତ୍ୟର ଅମରାପୁରୀ। କେଉଁ ମୁଖେ ଆଜି ସେହି ଇନ୍ଦ୍ରପ୍ରସ୍ଥ ଛଡ଼ାଇ ଆଣିବ ମାତୁଳ?
ଜାଣ ତୁମେ ବାବା, ଏ ରାଜ୍ୟରେ ପାଣ୍ଡବଙ୍କ କହୁଥିଲେ ନାହିଁ ଅଧିକାର।
ତେବେ କି ହେତୁ ଏ ଦାନ ଅଭିନୟ?
ସେଦିନ ଏ ହସ୍ତିନାରେ ନଥିଲା ଶକୁନି।
ତୁମେ ହିଁ ଆଣିଛ ଦେଶେ ନିରନ୍ତର ଯେତେ ଅନାଚାର। ହେ ମାତୁଳ, ବକ୍ରପଥ କର ପରିହାର। ଧର୍ମର ଆଶ୍ରିତ ଧର୍ମରାଜ ଶ୍ରୀ ଗୋବିନ୍ଦ ବନ୍ଧା ତାଙ୍କ ଗଲେ। ବାରମ୍ବାର ଧର୍ମର ମଥାରେ ଯଦି କର ପରାଘାତ, ସ୍ଥିର ଜାଣ ନ୍ୟାୟର କଠୋର ଦଣ୍ଡ ଅଚିରେ ହିଁ ଆସିବ ଓହ୍ଲାଇ। ଜଗତରେ ଯେତେ ଶାସ୍ତ୍ର ଯଥା ଧର୍ମ ତଥା ଜୟ ଘୋଷୁଛି ନିୟମ।
ଏତେ ଯଦି ଧର୍ମ ଭୟ, ଚାଲି ଯାଅ ପାଣ୍ଡବ ଘରକୁ। ସେମାନେ ଯେ ସମାଦରେ କରିବେ ଗ୍ରହଣ। କୌରବଙ୍କ ଅନ୍ନଦାସ ହୋଇ କିମ୍ବା ବୃଥା ଯାପୁଛ ଜୀବନ।
ଅନ୍ନଦାସ?
ହଁ, ଅନ୍ନଦାସ, ନାମ ମାତ୍ର ଅଙ୍ଗରାଜ ତୁମେ, ଅସଲରେ ଭୃତ ତୁମେ କୌରବ ରାଜର। ପରମ ଧାର୍ମିକ ତୁମେ ଦାତା କର୍ଣ୍ଣ ବିଦିତ ଭୁବନ। ଧର୍ମର ପଥରେ ଯଦ୍ୟପି ଯିବାକୁ ଚାହୁଁଛ, ତ୍ୟାଗ କରି ରାଜସ୍ଥାନ ଚାଲିଯାଅ ପାଣ୍ଡବ ଘରକୁ।
ମାତୁଳ,
ଶୁଣ କର୍ଣ୍ଣ, ଏହି ମୋର ପଣ, ରାଜ୍ୟ ହର ସର୍ବହର କରିବି ପାଣ୍ଡବେ।
ମାତୁଳ,
କୌରବଙ୍କ ଭିକ୍ଷା ବୁଦ୍ଧି କର ଯଦି ସାଣ, ଧର୍ମ କଥା ସ୍ମରଣ ମୁଖରେ।
ମାତୁଳ, ଜୟଦ୍ରଥ ଫେରିଛି କି ଇନ୍ଦ୍ରପ୍ରସ୍ଥ?
ନା।
ହେ ମାତୁଳ, ଅନ୍ଧକର ଦ୍ୟୁତ କ୍ରୀଡ଼ା ଆୟୋଜନ।
କାହିଁକି ଭଣଜା?
ତୁଚ୍ଛ ଏକ ଇନ୍ଦ୍ରପ୍ରସ୍ଥ ପାଇଁ ମହାମଣି ଦୁର୍ୟୋଧନ ନେବ ନାହିଁ ଛଳର ଆଶ୍ରୟ।
ଇନ୍ଦ୍ରପ୍ରସ୍ଥ ତୁଚ୍ଛ ତୋର ପାଶେ?
ପରରାଜ୍ୟ ତୁଚ୍ଛ ଦିଅନି।
ପର ରାଜ୍ୟ କିଏ ଦୁର୍ୟୋଧନ? ଏ ରାଜ୍ୟରେ ପାଣ୍ଡବଙ୍କ ତିଳେ ମାତ୍ର ନାହିଁ ଅଧିକାର।
ନଥିଲେ ବି ଅନ୍ଧରାଜ ଧୃତରାଷ୍ଟ୍ର ଇନ୍ଦ୍ରପ୍ରସ୍ଥ ପାଣ୍ଡବଙ୍କୁ କରିଛନ୍ତି ଦାନ।
ଅସିଦ୍ଧ ସେ ଜାଣ ଅଙ୍ଗରାଜ।
ହେ ମାତୁଳ, ଇନ୍ଦ୍ରପ୍ରସ୍ଥ ମୋର ଯଦି ଏତେ ଅଧିକାର, ଛଳେ କିମ୍ବା କରିବି ଗ୍ରହଣ? କହିଦିଅ ଯୁଧିଷ୍ଠିରେ ପ୍ରାପ୍ୟ ଧନ ଦେଉ ଫେରା।
ପ୍ରମତ୍ତର ଦୁର୍ୟୋଧନ ବାହୁବଳେ ଗଢ଼ିଛନ୍ତି ସ୍ୱର୍ଗଧାମେ ତାକୁ ଫେରାଇ ନଦେବେ କଦାପି।
ଶତ ଶତ ରଥୀ ମୋର ଏତିକି ଅକ୍ଷମ।
ତୁଚ୍ଛ ସେହି ଭୀମାର୍ଜୁନ ପାଶେ।
କର୍ଣ୍ଣ,
ଶୁଣ ରାଜା, ଧର୍ମ ଯୁଦ୍ଧେ ଶତ ଶତ ଭୀମାର୍ଜୁନ ତୁଚ୍ଛ ମୂଳେ ମୁହିଁ, କିନ୍ତୁ ଅଧର୍ମର ରଣେ ମୁହିଁ ଚିରଶକ୍ତି।
କାହାକୁ କହୁଛ ତୁମେ ଅଧର୍ମର ରଣ? ବାସ୍ତବିକ।
ବୋଲି କାଲିଜାରେ କରିଛ ସ୍ୱୀକାର। କେଉଁ ଧର୍ମ ବଳେ ଆଜି ସେହି ଇନ୍ଦ୍ରପ୍ରସ୍ଥ ଅସ୍ତ୍ର ମୁଖେ ଆଣିବ ଛଡ଼ାଇ?
କେଉଁ ଧର୍ମ ବଳେ ଧର୍ମପୁତ୍ର ଯୁଧିଷ୍ଠିର ଆମମାନଙ୍କର ହଜାର ହଜାର ଗୋତ୍ୟାଗୀ ପ୍ରଜାମାନଙ୍କୁ ଆଶ୍ରୟ ଦେଇଛି, କହିପାରିବ?
ତୁମମାନଙ୍କର ପ୍ରଜା ସବୁ କାହିଁକି ଗୃହ ତ୍ୟାଗ କରନ୍ତି କହିପାରିବ? ଚକ୍ଷୁ ନାହିଁ ତୁମମାନଙ୍କର, ଦେଖି ପାରୁନା। ଧନ ପ୍ରାଣ ମାନୁନି, ଏ ରାଜ୍ୟରେ କେହି ନିରାପଦରେ ବାସ କରିପାରୁନାହାନ୍ତି। ଶାନ୍ତି ରକ୍ଷା ପାଇଁ ଯେଉଁମାନଙ୍କୁ ନିୟୋଜିତ କରିଛ, ଅଶାନ୍ତିର ନିଆଁ ସେମାନେ ବେଶୀ ଜାଳି ଦେଉଛନ୍ତି,
କାହିଁ କେହି ତ ରାଜସଭାକୁ ବିଚାର ପାଇଁ ଆସୁନାହାନ୍ତି।
ଆସିବାକୁ ଦେଉନାହାନ୍ତି।
କିଏ?
ତୁମର କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଦଳ, ତୁମେ ସିଂହାସନରେ ବସି ଏହି ମାନଙ୍କର ଚାଟୁ ବାକ୍ୟ ଶୁଣୁଛ ଆଉ ମନେ କରୁଛ ତୁମ ରାଜ୍ୟର ପ୍ରଜା ସବୁ ସୁନା ଥାଳିରେ ରାଜଭୋଗ ଖାଉଛନ୍ତି। ଥରେ ଇନ୍ଦ୍ରପ୍ରସ୍ଥକୁ ଯାଇ ଦେଖି ଆସ, ଯେଉଁ ସମୟରେ ଏହି ଚାଟୁକାର ମାନେ ତମକୁ ଘେରି ବସି ରହିଥାନ୍ତି, ସେହି ସମୟରେ ପାଣ୍ଡବ ମାନେ ଛଦ୍ମବେଶରେ ପ୍ରଜାମାନଙ୍କ ଘରକୁ ଯାଇ ଦେଖନ୍ତି କାହାର ଖାଇବାର ନାହିଁ, କାହା ଉପରେ ଅବିଚାର ହେଉଛି, କାହା ଯୋଗ୍ୟତାର ମର୍ଯ୍ୟାଦା ଦିଆ ହେଉନି।
ସେଥିପାଇଁ ହସ୍ତିନାର ପ୍ରଜାଗଣ ଇନ୍ଦ୍ରପ୍ରସ୍ଥକୁ ଛୁଟୁଛନ୍ତି ମହାରାଜ।
କିନ୍ତୁ ସେମାନଙ୍କୁ ଆଶ୍ରୟ ଦେଇ ପାଣ୍ଡବ ମାନଙ୍କର କି ଲାଭ?